Welcome to Odia Education Tutorial. ପିଲାମାନେ, ଆଜି ଆମେ କ୍ଲାସ୍ 6ର ଇଂରାଜୀ ବହିରେ ଥିବା ମାଇସ୍ ବିଷୟରେ ଆଲୋଚନା କରିବା ଏବଂ ଆଲୋଚନା ପରବର୍ତ୍ତୀ କିଛି ପ୍ରଶ୍ନର ଉତ୍ତର ମଧ୍ୟ କରିବା। ତେବେ ଏହି ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ କିଛି କି ୱାର୍ଡ଼ସ୍ ବିଷୟରେ ଜାଣିବା। ସେ କି ୱାର୍ଡ଼ସ୍ ଗୁଡ଼ିକ ହେଉଛି ଥିଙ୍କ, ଥିଙ୍କ ମାନେ ଭାବିବା। ମାଇସ୍, ମାଇସ୍ ହେଉଛି ମାଉସର ବହୁବଚନରେ ଅଛି, ମୂଷାମାନେ। ରେଦର, ରେଦର ମାନେ ବରଂ। ନାଇସ୍ ମାନେ ହେଉଛି ସୁନ୍ଦର। ଟେଲ୍ସ, ଟେଲ୍ ମାନେ ଲାଞ୍ଜ, ବହୁବଚନରେ ଅଛି ଟେଲ୍ସ, ଲାଞ୍ଜ ଗୁଡ଼ିକ। ଲଙ୍ଗ ମାନେ ଲମ୍ବା। ଫେସ୍ ମାନେ ମୁହଁ, ଫେସ୍ରୁ ଫେସେସ୍, ମୁହଁ ଗୁଡ଼ିକ। ସ୍ମଲ୍ ମାନେ ହେଉଛି କ୍ଷୁଦ୍ର ବା ଛୋଟ। ଏନି ମାନେ କୌଣସି। ସ୍କିନ୍ସ ମାନେ ହେଉଛି ଚର୍ମ ଗୁଡ଼ିକ ଏଠି ସ୍କିନ୍ସ। ଏଟ୍ ଅଲ୍ ମାନେ ଆଦୌ। ଇୟର୍ସ କାନ ସବୁ ବା କାନ ଗୁଡ଼ିକ। ପିଙ୍କ ମାନେ ପାଟଳ ରଙ୍ଗ। ଟିଥ୍ ହେଉଛି ଦାନ୍ତ ଗୁଡ଼ିକ। ହ୍ୱାଇଟ୍ ଧଳା। ରାନ୍ ଏବାଉଟ୍ ଏଣେ ତେଣେ ଧାଇଁବା। ହାଉସ୍ ମାନେ ଘର। ଏଟ୍ ନାଇଟ୍ ରାତିରେ। ନିବିଲ୍ ମାନେ ହେଉଛି ଅଳ୍ପ ଅଳ୍ପ କରି କାମୁଡ଼ିବା। ଥିଙ୍ଗସ୍ ମାନେ ଜିନିଷ ଗୁଡ଼ିକ। Should ନଟ୍ଟା ଅନୁଚିତ ଅର୍ଥରେ ବସିବ। ଟଚ୍ ହେଉଛି ଛୁଇଁବା। ସିମ୍ସ ମାନେ ବୋଧହୁଏ। ଲାଇକ୍ ଭଲ ପାଇବା। ମଚ୍ ମାନେ ବେଶୀ। ଏବେ ଆମେ ଟେକ୍ସଟଟିକୁ ପଢ଼ିବା। ଟେକ୍ସଟ ଅଛି ହ୍ୱାଇଲ୍ ରିଡ଼ିଂରେ ଆମେ ଟେକ୍ସଟଟିକୁ ପଢ଼ିବା। I think mice are rather nice. ମୁଁ ଭାବୁଛି ମୂଷା ଗୁଡ଼ିକ ବରଂ ସୁନ୍ଦର। Their tails are long. ତାଙ୍କର ଲାଞ୍ଜ ଗୁଡ଼ିକ ଲମ୍ବା। Their faces small. ତାଙ୍କର ମୁହଁ ଗୁଡ଼ିକ ଛୋଟ ଛୋଟ। They have not any skins at all. ତାଙ୍କର ଆଦୌ ସ୍କିନ୍ ନାହିଁ ବା ଚର୍ମ ନାହିଁ। Their ears are pink. ସେମାନଙ୍କ ଇୟର୍ସ ହେଉଛି କାନ ଗୁଡ଼ିକ ପାଟଳ ରଙ୍ଗର। Their teeth are white. ତାଙ୍କର ଦାନ୍ତ ଗୁଡ଼ିକ ହ୍ୱାଇଟ୍ କଲର୍ ବା ଧଳା ରଙ୍ଗର। They run about. ସେମାନେ ଏଣେ ତେଣେ ଦୌଡ଼ନ୍ତି। The house at night. ରାତିରେ ଘରେ ଏଣେ ତେଣେ ଦୌଡ଼ନ୍ତି। They nibble things. Nibble ହେଉଛି ଖଣ୍ଡ ଖଣ୍ଡ କରି କାଟିବା, ଛୋଟ ଛୋଟ କରି ଖଣ୍ଡ ଖଣ୍ଡ କରି କାଟିବା, ଜିନିଷ ଗୁଡ଼ିକ ଖଣ୍ଡ ଖଣ୍ଡ କରନ୍ତି, କାଟନ୍ତି। They should not touch. ସେମାନେ they should not touch and no one seems to like them much, but I think mice ହେଉଛି they should not touch. ତେଣୁ ସେଗୁଡ଼ାକ ସେମାନେ ଜିନିଷ ଗୁଡ଼ିକ ଯେଉଁ ଖଣ୍ଡ ଖଣ୍ଡ କାଟନ୍ତି, ସେମାନେ ଛୁଇଁବା ଉଚିତ ନୁହେଁ ଏବଂ କେହି ବୋଧହୁଏ no one seems to like them much, କେହି ବୋଧେ ସେମାନଙ୍କୁ ବେଶୀ ଭଲ ପାଆନ୍ତି ନାହିଁ। କିନ୍ତୁ ବଟ୍ I think ମାଇସ୍, କିନ୍ତୁ ମୁଁ ଭାବୁଛି ମୂଷା ଗୁଡ଼ିକ ଆର୍ ନାଇସ୍, ମୂଷା ଗୁଡ଼ିକ ହେଉଛନ୍ତି ଅତି ସୁନ୍ଦର। ବର୍ତ୍ତମାନ ଆମେ କିଛି ପ୍ରଶ୍ନର ଉତ୍ତର କରିବା। What is the poem about? ଏ ପଏମ୍ଟା କାହା ବିଷୟରେ ଅଛି? ଏର ଆନ୍ସରଟି ହେବ, the poem is about mice. 2 number ପ୍ରଶ୍ନ ଅଛି, Who is I in the first line of the poem? ପଏମ୍ଟିର ବା କବିତାଟିର ପ୍ରଥମ ଲାଇନରେ I କିଏ? ଏର ଆନ୍ସର ହେବ, in the first line of the poem, I means the poet. I ଅର୍ଥ କବି। 3 number, what are the tails of mice like? ମାଇସ୍ ବା ମୂଷା ଗୁଡ଼ିକର ଲାଞ୍ଜ ଗୁଡ଼ିକ କିପରି? ଆନ୍ସର ହେବ, the tails of mice are long. 4 number, they have no skin at all. Does this mean that they have no skins or they have very thin skins? They have no skins at all ଅର୍ଥ ତାଙ୍କର ଆଦୌ ଚର୍ମ ନାହିଁ ବା ଚମଡ଼ା ନାହିଁ। Does this mean that they have no skins? ଏହାର ଅର୍ଥ କି ତାଙ୍କର ଆଦୌ ସ୍କିନ୍ ନାହିଁ, ଚର୍ମ ନାହିଁ, ଅର୍ କିମ୍ବା they have very thin skin, ବା ତାଙ୍କର ବହୁତ ପତଳା ଚର୍ମ ଅଛି। ତେଣୁ ଏହାର ଆନ୍ସର ହେବ, they have no skin at all. It means that they have very thin skin. 5 number, what is the colour of their ears? ତାଙ୍କର ଇୟର୍ସ, କାନ ଗୁଡ଼ିକର ରଙ୍ଗ କିପରି? ଏର ଆନ୍ସର ହେବ, the colour of their ears is pink. 6 number ଅଛି, where do they run about at night? ଏର ଆନ୍ସରଟି ଲେଖିବା, they run about the house at night. 7, which things do they nibble?
କେଉଁ ଜିନିଷ ଗୁଡ଼ାକ ସେମାନେ ଖଣ୍ଡ ଖଣ୍ଡ କରି କାଟନ୍ତି? ଏର ଆନ୍ସର ହେବ, they nibble everything they find in the house. Those are cakes, vegetables, fruits and clothes, etcetera, ଇତ୍ୟାଦି ଇତ୍ୟାଦି। 8 ନମ୍ବର ଅଛି, do most people like mice? Why? ଅଧିକାଂଶ ଲୋକ ମାଇସ୍କୁ ଭଲ ପାଆନ୍ତି କି? କାହିଁକି? ଏର ଆନ୍ସର ହେବ no or most people do not like mice much because they destroy many valuable things. 9 number, does the poet like mice? ଏର ଆନ୍ସର ହେବ, really, the poet like mice. 10. Which line tells you so? କେଉଁ ଲାଇନ୍ଟି ତୁମକୁ ଏଇଟା ବୁଝା ପଡ଼ୁଛି ବା ଜଣା ପଡ଼ୁଛି? ଆଉ ଲେଖିବା, the last line, "But I think mice are nice," tells us so. 11. Which lines are repeated in this poem? କେଉଁ ଲାଇନ୍ଟି ଏ ପଏମ୍ରେ ରିପିଟ୍ ହେଇଛି, ପୁନରାବୃତ୍ତି ହେଇଛି? ଆନ୍ସର ହେବ, the first and last lines in this poem are repeated. They are, "I think mice are rather nice." ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.